ପୀୟୂଷ କାରଣ ନୂଆ ନୁହେଁ, ଏଟା ନୂଆ ନୁହେଁ। ଏସବୁ ଯାତ୍ରାରେ ଚାଲେ, ଏଟା ନୂଆ ନୁହେଁ। ଦୈତାରୀ ପଣ୍ଡାଙ୍କ ସମୟରେ ବି ଥିଲା, ମହେନ୍ଦ୍ର ଦାସଙ୍କ ସମୟରେ ଥିଲା, ମିଠୁ ଦାସଙ୍କ ସମୟରେ ଥିଲା, ସୁରେଶ ପଣ୍ଡାଙ୍କ ସମୟରେ ଥିଲା, ଆମ ସମୟ ବି ଅଛି। ଏମିତି ପରସ୍ପର ସୁବିଧା ନେଇକି କାମ କରାଯାଏ। ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି, ଜଣେ ନୂଆ ମାଲିକ ସେ ସେତେବେଳେ ସବୁ ସୋସିଆଲ ମିଡ଼ିଆ ନଥିଲା କି ମିଡ଼ିଆ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ବେଶୀ ଲଙ୍ଗଳା କରିଦେଉଛି, ଯାତ୍ରାର ଗୁମର କଥା ପଦାରେ ପକାଇ ଦେଉଛି। ଏହାରି ସୁଯୋଗରେ କିଛି ପରିପକ୍ୱତା ନଥିବା ମାଲିକ ଶସ୍ତା କଥା କହିଦଉ। କିଛି ମାଲିକ ତ କହୁଛନ୍ତି ଯେ ପୁରୁଣା କଳାକାରଙ୍କ ପାଇଁ ଯାତ୍ରା ଭସ୍ମ ହେଇଯିବ। ଏଟା ଭୁଲ କଥା। ଖାଲି ଏତିକି ଜାଣିଥାନ୍ତୁ, ମୁଁ ଏଠି ନୁହେଁ, ଜଗନ୍ନାଥ ମନ୍ଦିର ଯେଭଳି କହିବି, ଯଦି କଳାକାରଟେ ଏ ପାର୍ଟିରେ 5 ଟଙ୍କାରେ ଥାଏ, ତାକୁ 7 ଟଙ୍କା କେହି ଯଦି ଅଫର୍ ଦିଏ, ତାହେଲେ କୌଣସି ମାଲିକ ଦିଏ। କଳାକାର ନିଜେ କହେ ନା ମୁଁ ଏଠି 5 ଟଙ୍କା ପାଉଛି, ଆପଣଙ୍କ ପାର୍ଟି ଗଲେ 7 ଟଙ୍କା ନେବି। ଏକଥା କଳାକାର କେବେ ନିଜ ମୁହଁରେ କହେନି, ଜଣେ ମାଲିକ କହେ। ଯେ ଆକ୍ଚୁଆଲି ତାଙ୍କ ଭିତରେ କ'ଣ ହେଇଛି ସେ କଥା କେହି ଜାଣିନାହାନ୍ତି। ଏଇଟା ସବୁ ବ୍ୟକ୍ତିଗତ କଥାବାର୍ତ୍ତା। ମୁଁ ଜଣେ ମାଲିକ ପାଖରେ ଚାକିରି କରିବି, ମୁଁ ଚାକିରି କରିଛି, ଆଉ ଗୋଟେ ମାଲିକ ପାଖକୁ ଯିବି, ତାଙ୍କ ଭିତରେ କ'ଣ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଏଠି ସେ ଯେ ସୂର୍ଯ୍ୟ ମନ୍ଦିରର ମାଲିକ କହୁଛନ୍ତି ଯେ ପୀୟୂଷ ମୋ ପାଖରେ 2 ବର୍ଷ ପାଇଁ ଚୁକ୍ତି କରିଛନ୍ତି, କିନ୍ତୁ ପୀୟୂଷ ସୂର୍ଯ୍ୟ ମନ୍ଦିରରେ ରହିବନି ବୋଲି ବି କହୁନି। କିଛି ଦିନ ତଳେ ବାଇଟ୍ ଦେଇଥିଲା ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି। ପୁଣି ତାପରେ ଦେଖିଲୁ, ମାନେ ମିଟ୍ରେ ଦେଖିଲୁ, ନ୍ୟୁଜ୍ ପେପରରେ ଦେଖିଲୁ ଯେ ମୁଁ ଆସନ୍ତା ବର୍ଷ ଶ୍ରୀମନ୍ଦିର ଗୋଟେ ଯେଉଁ ଇଏ ହେଇଛି ସିଂହବାହିନୀ ସେଥିରେ ଅଛି। ତ ଏ କଥାର କିଛି ଏଯାଏ କନଫ୍ଲିକ୍ଟ କିଛି ଆମେ ଜାଣିପାରୁନି ଯେ ଘଟଣା କ'ଣ ହେଇଛି କ'ଣ ନାହିଁ। ଆଜି ଡେଟ୍ରେ ଆଜି ମାଲିକ ତାଙ୍କର କହୁଛନ୍ତି, ତାଙ୍କ ପ୍ରମୋଦ ସ୍ୱାଇଁ ଯେଉଁ କାଳିଆ ବାବୁ କହୁଛନ୍ତି ଯେ ପୀୟୂଷ ଆମ ପାଖରେ 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଛି ଏବଂ ସେଥିପାଇଁ ସେ ବାର୍ଷିକ 40 ଲକ୍ଷ ଟଙ୍କା ଚୁକ୍ତିରେ ବଢ଼ୁଛି 72 ଲକ୍ଷ ଟଙ୍କା ନେଇସାରିଲେଣି। ତେଣୁ ଏଥିରେ ଭୁଲ କାହାକୁ ଦେବା? ଭୁଲଟା ହେଉଛି କେବଳ ପରିପକ୍ୱତା ନଥିବା ମାଲିକମାନେ ଯେଉଁ ଯାତ୍ରାରେ ଯେଉଁ କଳାକାରଙ୍କୁ ନେଇକି ଲଙ୍ଗଳା କରୁଛନ୍ତି। ହେଲେ ସେ ଆରାମରେ ପଇସା ନେବା ନୁହେଁ। ମୁଁ ଗୋଟେ କଥା କହିଲି ପୁରା ଯେ ମାଲିକଙ୍କର ବେପାର ଚାଲେ, ଯାତ୍ରା ପାର୍ଟି ବେପାର ଚାଲେ, ଆମେ ସବୁ ଆସେଟ୍ସ, ଦୋକାନଦାର ଆମେ ହେଉଛୁ ସଉଦା, ଆମକୁ ନେଇକି କିଏ ବେପାର କରୁଛି, କାହାର କେତେ ଡିମାଣ୍ଡ ଅଛି। ମୁଁ ଏ ବର୍ଷ ଚାକିରି କରିଛି, ପାର୍ଟି ଚାଲିବାର 3 ମାସ ପରେ ଆଉ ଗୋଟିଏ ମାଲିକ ତା ସହିତ କଣ୍ଟ୍ରାକ୍ଟ କରୁଛନ୍ତି, ତୁମେ ଆର ବର୍ଷ ଆମ ପାର୍ଟିକି ଆସ, ଏଠି କେତେ ପାଉଛ ନା ମୁଁ ଏତିକି ପାଉଛି, ନା ମୁଁ ତୁମକୁ ଏତିକି ଦେବି। ଇଏ ସବୁ ସୃଷ୍ଟି କରିବା ମାଲିକ କରେ, କଳାକାର କରେନି। ମାଲିକ ମ୍ୟାନେଜର ଏସବୁ ସୃଷ୍ଟି କରନ୍ତି। ମ୍ୟାନେଜର ମାଲିକର ଯେହେତୁ ମାନେ ତା ପାଖ ତା ପାର୍ଟି ବୁଝୁଛି, ତ ତାରି ମାଧ୍ୟମରେ ମ୍ୟାନେଜର ଏ କାମ କରେ। କିନ୍ତୁ ମାଲିକ ହିଁ ଏଇଭଳିଆ କାମ କରିଥାଏ, କୌଣସି କଳାକାର କରେନି। ପଇସାର ଲୋଭ କାହାକୁ ନାହିଁ ମୋତେ କହିଲେ? ଯାତ୍ରା ଛାଡ଼ି ଦିଅନ୍ତୁ, ପ୍ରାଇଭେଟ୍ ସେକ୍ଟର ଦେଖନ୍ତୁ, ସବୁ ଯେଉଁମାନେ କମ୍ପାନୀ ଜବ୍ କରୁଛନ୍ତି, ଯେଉଁମାନେ ଆଇଆଇଟିରେ ସବୁ ଅଛନ୍ତି, ବର୍ଷକୁ କେତେ ଲକ୍ଷ ଟଙ୍କା ପ୍ୟାକେଜ୍ ପାଉଛନ୍ତି, ପୁଣି ସେ ଆଉ କୌଣସି ଗୋଟେ କମ୍ପାନୀକି ଯିବେ, ସେ ତାଙ୍କୁ ଅଧିକା ଦେବ। TCS 5 ଲକ୍ଷ ଦେଉଛି ବର୍ଷକୁ ପ୍ୟାକେଜ୍, ସେଟା ଇନଫୋସିସ୍ ଗୋଟେ ଅଲଗା ଦେଇଦେବ ପ୍ୟାକେଜ୍ ଦେଇଦେବ, 15 ଲକ୍ଷ ଟଙ୍କା ଦେଇଦେବ, ସେ କାହିଁ ଛାଡ଼ିକି ଯିବନି? ପଇସା ଲୋଭ କାହାକୁ ନାହିଁ। ଧରିପାରିବ ନେକ୍ସଟ ଇୟର୍ ପାଇଁ, ସେ ବର୍ଷ ପାଇଁ ନୁହେଁ, ଗୋଟିଏ ବର୍ଷ ପାଇଁ କାମ କରିବାକୁ ପଡ଼ିବ, ଧରିପାରିବ। କିନ୍ତୁ ଯଦି ସେ କଳାକାର ସେଠି 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଛି, ତାହେଲେ ଆଉ ଗୋଟିଏ ପାର୍ଟିକି ଯାଇପାରିବ ନାହିଁ। ଏଇଟା ଭୁଲ କଥା। କିଛି ନାହିଁ, ମାଲିକ କଳାକାର ବସିଗଲେ ସମାଧାନ ହେଇଯିବ, ମାଲିକ କଳାକାର ବସିଗଲେ ସମାଧାନ ହେଇଯିବ। କିନ୍ତୁ ଏଇ ଯେଉଁ ପୀୟୂଷ ଘଟଣା, ଏ କଥା କିଛି ସ୍ଥିରତା ନାହିଁ। କେତେବେଳେ ପୀୟୂଷ କହୁଛି ମୁଁ ସିଂହବାହିନୀ ସାଥିରେ ଅଛି, କେତେବେଳେ କହୁଛି ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିକି ଯିବାର ନାହିଁ। ଏଇ ଯେଉଁ କଥା ତାକ ଭାରି କଣ୍ଟ୍ରୋଭର୍ସି ଲାଗୁଛି, ଏ କଥା ସ୍ଥିରତା ନାହିଁ। କିନ୍ତୁ ଯେତେ ଶୀଘ୍ର ସମ୍ଭବ ଏ ଦିନେ ଦିନେ ସମାଧାନ ହେଇଯିବ, ବୁଝିଲେ। କିନ୍ତୁ ଆକୁ ନେଇକି ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, କିଛି ମାଲିକଙ୍କୁ, ଯେ ଆକୁ ନେଇକି ଏମିତି ଯାତ୍ରାର ଭିତିରି କଥାକୁ ଲଙ୍ଗଳା କରନ୍ତୁ ନାହିଁ। ତେଣୁ ମାଷ୍ଟର ଜଣେ ସାର୍ କହୁଥିଲେ ଯେ ମାଷ୍ଟରମାନଙ୍କ ହାତରୁ ଶାସନ ଚାଲିଗଲା ପରେ କଳାକାରମାନେ ଇୟା ହେଇଛି, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ମାଷ୍ଟରମାନଙ୍କ ଦାୟିତ୍ୱ ହେଲା ତୁମକୁ ଶିଖେଇବ, ତୁମେ କ'ଣ କଳାକାରଙ୍କ ସଂସାର ଗଢ଼ିବ ନା କ'ଣ? ସେମାନେ କେମିତି ପିଲା ଛୁଆ କରିବେ ତାକୁ ଗଢ଼ିବ ନା କ'ଣ? ତାଙ୍କ ସଂସାର ତୁମେ ଚଳେଇବ ନା କ'ଣ? ଯେ ଆକୁ ନେଇକି ଏମିତି ଚର୍ଚ୍ଚା କରନ୍ତୁ ନାହିଁ। ଏ ଜିନିଷ ଆଜି ନୁହେଁ, ଯେବେଠାରୁ ଯାତ୍ରା ହେଇଥିଲା ସେବେଠାରୁ ଏଇ ଜିନିଷ ଚାଲିଛି। ରଘୁନାଥ ପଣ୍ଡାଙ୍କ ସମୟରେ ବି ଚାଲିଥିଲା। କିଏ କଳାକାର ଯାଇକି ଶ୍ୟାମ ମହାପାତ୍ର ପାର୍ଟିକି ପଳେଇଗଲା ତ ସେ ଆଉ ଗୋଟେ କଳାକାର କେଉଁଠି ତାକୁ ନେଇ ପଳେଇ ଯାଉଥିଲେ। ଅତୀତରେ ମାନେ ଶିବଲଙ୍କା ପାଟିରୁ ଯଦି ଗୁଣ୍ଡା ବାବୁ କଳାକାର ନେଇଯାଉଥିଲେ, ତାଙ୍କ କଳାକାରକୁ ଶିବବାବୁ ଉଠେଇକି ନେଇ ଯାଉଥିଲେ।
ଯଦି ତୁଳସୀ କଳାକାରକୁ କଳିଙ୍ଗ ଗଣନାଟ୍ୟ ନେଇଯାଉଥିଲା, କଳିଙ୍ଗ ଗଣନାଟ୍ୟ କଳାକାରକୁ ତୁଳସୀ ଗଣନାଟ୍ୟ ନେଇ ଆସୁଥିଲା। ଏସବୁ ଚାଲେ, ଏଇଟା ଯାତ୍ରା ଚାଲେ, ଏଇଟା ନୂଆ କଥା ନୁହେଁ। କିନ୍ତୁ ଏବେକାର ସମୟ ପରିବର୍ତ୍ତନ ହେଇଛି, କିଛି ସଂସ୍କାର ଆସିଛି, କିଛି ନିୟମ କାନୁନ ଲାଗୁ ହେଇଛି, ତାକୁ ନେଇକି ଆମକୁ ଯିବାକୁ ପଡ଼ିବ। ଆଉ ଏଇ କଥାଟାକୁ ଅତି ଲଙ୍ଗଳା କରୁଛନ୍ତି ସେମାନେ ସୋସିଆଲ ମିଡ଼ିଆରେ। ଏ କଥା ଆଜି ନୂଆ ନୁହେଁ, ବହୁତ ଆଗରୁ ଅଛି, ଚାଲିଛି। ମୁଁ ତ କହୁଛି ଏଇଟା ଭାରି ଫ୍ରାଙ୍କ କଥା, ଏମାନେ ତ ଏଗ୍ରିମେଣ୍ଟ ନା କହୁଛନ୍ତି। ମୋର ଯାତ୍ରା ପାର୍ଟି 30 ବର୍ଷ ହେଇଗଲାଣି, ମୁଁ କୌଣସି ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରିନି, ଏଯାଏ ଏଗ୍ରିମେଣ୍ଟ କରିନି। ଏଠି ଭାରି ବିଶ୍ୱାସ, ଭାରି ଭରସା, ଭାରି ସମ୍ପର୍କରେ ଯାତ୍ରା ପାର୍ଟି ଚାଲିଛି। ଯାତ୍ରା ପାର୍ଟି ବିରାଟ ପରିବାର। ଏଠି ଯାତ୍ରା ମାଲିକ ଟିକେ ଆମେ ବାପା ବୋଲି ସମ୍ବୋଧନ କରୁ, ସେ ଆମକୁ ପୁଅ ନଜରରେ ଦେଖେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ ହେଇଛି କାଳିଆବାବୁ ପାଖରେ, ମୁଁ ତ କାଳିଆବାବୁ ପାଖରେ ଗୋଟେ ବର୍ଷ ଥିଲି ସୂର୍ଯ୍ୟ ମନ୍ଦିରରେ, ମୁଁ ତ ଏଗ୍ରିମେଣ୍ଟ କରିନଥିଲି। ଏଯାଏ ମୋ ଉପରେ 5 ଲକ୍ଷ ଟଙ୍କା ଅଛି, ମୁଁ ତାକୁ ଲାଷ୍ଟ ସମୟରେ ପଇସା ଦେଲି, ନାଇଁ ଥାଉ, କେବେ ମୋ ଅନୁଷ୍ଠାନକୁ ଆସିବ ପଇସା ସୁଝିଦେବ। ଆମ ଭିତରେ ଏମିତି ଭଲ ସମ୍ପର୍କ, ସହାନୁଭୂତି ଅଛି। ଗୋଟେ ମାଲିକ ପାଖରେ ମୁଁ ଚାକିରି କରିନଥିଲି। ଯେଉଁ ସ୍ୱର୍ଣ୍ଣମହଲ ମାଲିକ କୋଭିଡ଼ ସମୟରେ ମୁଁ ରଙ୍ଗମହଲ ଚାକିରି କରୁଥିଲି ସେତେବେଳେ, ତାପରେ କୋଭିଡ଼ ହେଇଗଲା, ପାର୍ଟି ବନ୍ଦ ହେଇଗଲା, ମୁଁ ତ ଚାକିରି କରିନଥିଲି। ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ପଚାରିଲେ କେମିତି କ'ଣ ଚଳୁଛ, ମୁଁ ଏମିତି ଚାଲିଛି ଆଉ ଇଏ ଆଉ। ସେ ସେଇଠୁ ମୋ ଆକାଉଣ୍ଟ ନମ୍ବର ମାଗିକି ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ, କାହିଁକି ମୋତେ ଏଗ୍ରିମେଣ୍ଟ କିଛି ହେଇନଥିଲା। ମୁଁ ଏବେ ତାଙ୍କ ପାଖରେ ଚାକିରି କରିଛି।
ତାହେଲେ ପୀୟୁଷ ଘଟଣାର ତାହେଲେ କାହିଁକି ମୋଡ଼ ନେଉଛି?
ଏଇଥିପାଇଁ ନେଉଛି ଯେ ସେ ଯେଉଁ ପାର୍ଟିକି ବୁକ୍ ହେଇଛି, ଇଏ ଯେତେବେଳେ ସୂର୍ଯ୍ୟ ମନ୍ଦିରର କିଛି କଳାକାରକୁ ବୁକ୍ କରିଦେଲେ, ସୂର୍ଯ୍ୟ ମନ୍ଦିର ମାଲିକ ଚାହିଁଲେ ତା ପାର୍ଟି କଳାକାରକୁ ସେଠି ବୁକ୍ କରିଦେଲେ। ବର୍ତ୍ତମାନ ପୀୟୂଷ 2 ବର୍ଷ ପାଇଁ ପଇସା ଦେଇଛି ମାଲିକ କହିବା କଥା, ତାପରେ ପୀୟୂଷ ସେଠି ପଇସା ବି ଆଣିଛି। ତେଣୁ ସିଏ ମାଲିକ ବର୍ତ୍ତମାନ ହତୋତ୍ସାହ କ'ଣ କରିବ, କେଉଁଠୁ ଆଣିବ? ଏତେ ବଡ଼ ପାର୍ଟି କରିଛି, ଷ୍ଟାର କାହାନ୍ତି ବର୍ତ୍ତମାନ ତ ବର୍ତ୍ତମାନ ସବୁ ଷ୍ଟାର ଆସିକି ସୂର୍ଯ୍ୟ ମନ୍ଦିର ପାଖରେ। ତାର ଯେ ଷ୍ଟାର ଥିଲେ ସିଂହବାହିନୀରେ, ସେ ବର୍ତ୍ତମାନ ସେ ସୂର୍ଯ୍ୟ ମନ୍ଦିର ପାଖରେ ଆର ବର୍ଷକୁ ସେ ଚୁକ୍ତିବଦ୍ଧ ହେଇଛନ୍ତି, ଶ୍ରୀମନ୍ଦିରରେ ରହିବେ।
ଏଇଟା କରିବା କେତେ ଦୂର ଯୁକ୍ତି, ମାନେ ଠିକ୍ ଭାବୁଛନ୍ତି?
ନା ନାଇଁ, କଳାକାର ତ ଅଦଳ ବଦଳ ଅଛି, ପ୍ରତି ବର୍ଷ ବର୍ଷ କଳାକାର ଅଦଳ ବଦଳ ଅଛି। କିନ୍ତୁ ଯେଉଁ କଳାକାରଟା 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଛି, ସେ କଳାକାର ସେଠି କେମିତି ଯିବ? ସେ ପୁଣି ଏଗ୍ରିମେଣ୍ଟ କରିଛି, ସବୁ ଅଛି, ଲିଗାଲ ଯିବ ନା ଆଉ ପ୍ରୋସେସରେ ଯିବ ନା ଆଉ। ସେଇ କଥାକୁ ନେଇକି ଭାରି ଲଙ୍ଗଳା କରୁଛନ୍ତି, ଭାରି ମାନେ ଯାତ୍ରାର ଭିତିରି କଥା ଗୁଡ଼ାକ ସବୁ ପଦାରେ ପକାଉଛନ୍ତି। ଆମେ ଗୋଟେ ଘର କରିଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟିଏ ବିଛଣାରେ ଶୁଅନ୍ତି, ଏକଥା ସମସ୍ତେ। ତାହେଲେ କ'ଣ ଆମେ ପବ୍ଲିକରେ କହିପାରିବା ନା ମିଡ଼ିଆରେ କହିପାରିବା ଆମେ ଏମିତି ଶୋଇଲୁ, ଏମିତି ଗୋଡ଼ ପକେଇଲୁ? ଏକଥା କ'ଣ କହିପାରିବା କେବେ ସମ୍ଭବ? ସେଭଳିଆ କରୁଛନ୍ତି। ଆଉ କେଉଁମାନେ କରୁଛନ୍ତି? ଜଣେ ମାଲିକଙ୍କର ବାଇଟ୍ ମୁଁ ଶୁଣିଲି ଯେ ଯାତ୍ରା ପୁରୁଣା କଳାକାରଙ୍କୁ ଗୋଟିଏ ବର୍ଷ ପାଇଁ ବସେଇ ଦିଆଯାଉ। ବସେଇଦେବ? ସମ୍ଭବ ନୁହଁ। ତ ନୂଆ କଳାକାର କେମିତି ସୃଷ୍ଟି କରିବ? ଆଗରୁ ଗୋଟେ ସମୟ ଥିଲା, 20 ଦିନ ନାଟକ ରିହର୍ସାଲ୍ ହେଉଥିଲା, ଗୋଟେ ନୂଆ କଳାକାରକୁ ଗୋଟେ ଡିରେକ୍ଟର ତାକୁ ଶିଖେଇ ପାରୁଥିଲେ। ଏବେକାର ମାଲିକ ତ ନିଜେ ନାଟକ ଲେଖିଲାଣି, ନିଜେ କାହାଣୀ କହୁଛି, ନିଜେ ତାର ଟାଇଟେଲ୍ କରୁଛି, ନିଜେ ବି କହୁଛି, ହେଲା କି କିଛି କରିପାରୁନାହିଁ, କିଛି କରିପାରୁନାହିଁ। ଏଇ ଯେଉଁ ପରିପକ୍ୱତା ନଥିବା କିଛି ମାଲିକଙ୍କର ଏଇ ଯେଉଁ ବଡ଼ିମା ଦେଖାଉଛନ୍ତି, ସେଇଟାକୁ ବନ୍ଦ କରନ୍ତୁ। ଯାତ୍ରାର ମାନେ ଦରମା କଳାକାର ବଢ଼ାଏନି, ମାଲିକମାନେ ବଢ଼ାନ୍ତି। ମୁଁ 30 ବର୍ଷର ମୁଁ ଯେତିକି ଅନୁଭବୀ, ମୁଁ କୌଣସି କଳାକାର କୁହେ ନା ମୁଁ ଏତିକି ଦରମା ନେବି, ନାଇଁ। ଗୋଟେ ମାଲିକ ପଚାରେ ତୁମେ କେତେ ପାଉଛ? ନା ମୁଁ ଏତିକି ପାଉଛି। 5 ପାଉଛ ତ ମୁଁ ତୁମକୁ 7 ଦେବି। ମାଲିକ ଟିକେ ବଢ଼ାଏ। ପ୍ରଥମେ ମାଲିକ ଏକଜୁଟ ହୁଅନ୍ତୁ, ବସନ୍ତୁ, ତାପରେ କଥାର ସଲ୍ୟୁସନ୍ ଠିକ୍ ବାହାରିଯିବ। ଏମିତି ହେବନି, ଏମିତି ଲଙ୍ଗଳା ହୁଅନ୍ତୁନି, ଯାତ୍ରା କଳାକାରଙ୍କୁ ଅଯଥାରେ ବଦନାମ କରନ୍ତୁନି, କାରଣ ସେମାନେ ଦର୍ଶକମାନଙ୍କ ସାମ୍ନାରେ ଅଛନ୍ତି, ଦର୍ଶକକୁ ସେମାନେ ଫେସ୍ କରୁଛନ୍ତି। ଆପଣମାନେ କିଛି ଭୁଲ କଥା କହିଦେଲେ ଦର୍ଶକ ସେମାନଙ୍କୁ କହିବେ, ଆପଣଙ୍କୁ କହିବେନି। ଆପଣ ତ ମାଲିକ ହେଇ ଘରେ ବସୁଛନ୍ତି, ଆମେ କିନ୍ତୁ ପ୍ରତ୍ୟେକ ରାତିରେ ଦର୍ଶକଙ୍କ ସାମ୍ନାକୁ ଯାଉଛୁ। ଆମକୁ ଦେଖିବା ପାଇଁ ଆପଣମାନେ ଲାଇଟ୍ ବାନ୍ଧିଛନ୍ତି, ସାଉଣ୍ଡ ଦେଇଛନ୍ତି, ସେମାନଙ୍କ ଇମେଜ୍ ଦର୍ଶକମାନଙ୍କ ପାଖରେ ଖରାପ ହେବ, ଆପଣମାନେ ବଞ୍ଚିପାରିବେ ତ ଯାହାକୁ ନେଇ ଆପଣମାନେ ବେପାର କରୁଛନ୍ତି? ଏମିତି କରନ୍ତୁନି। ମାଲିକ ହେବାକୁ ହେଲେ ବାପା ହେବାକୁ ପଡ଼ିବ, ସେ ବାପା ହେବାକୁ ଚେଷ୍ଟା କରନ୍ତୁ। କୌଣସି କଳାକାରକୁ ମିଡ଼ିଆରେ ଏମିତି ଶସ୍ତା।